କୁଆଡ଼େ ଦୌଡ଼ୁଛ? ହଁ, ରୁଟି ନେଇକି ପଳେଇଲାଣି। କହୁଛି ଡଲିର ଗୋଟେ, ତା ଛୁଆର ଗୋଟେ। ଏଇ ତା ଛୁଆ। ଚିରିକି ଦେ ବାବା, ଚିରିକି ଦେ। ଦେଖୁନ।
ସେ ଖାଇଦବ। ଚିରି କଣ? ଚିରିକି ଦେଲେ ଏଇ ତୁ ନେ। ଯା।
ଦେଖୁନ ସେ।
ସେ ସେଇଠି ଖାଇବ, ଯା। ସେ କିଛି କରିବନି।
ସେ ବଡ଼ ପିଲାଟେ, ଇଏ ଛୋଟିଆ ଛୁଆଟେ। ସେ ଠିଆ ହଉ, ସେ କ'ଣ ମାରୁଛି। ଡଲି ତା ଛୁଆ। ଆଉ କେଇଟା ଛୁଆ ତାର ଅଛି?
ଆଉ ଗୋଟେ ଅଛି।
ଗୋଟେ?
ଆଉ ଗୋଟେ ମରିଯାଇଛି।
ଓହୋ। ପୁଣି ଆଉ ଟିକେ ପରେ ରୁଟି ଯଦି ହବ ତତେ ଦିଆହବ, ହେଲା?
ଯା ଯା ଲୋ, ଯା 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 ଯା। ଏ ଭିତରକୁ ପଳେଇ ଆସିଲା, ପଳେଇ ଆସିବି। ତା ମା ନ ଆସିଲେ ନାଇଁ, ଛୁଆ ପଳେଇ ଆସିବ।
କେହି ଆସିପାରିବେନି।
ହଁ, ଏଠି ଏତେ ବାଟ ଅଛି, ସେ ପଳେଇ ଆସିବନି? ଏଟା ତା ମୁଣ୍ଡ ପଳେଇ ଆଉଛି।
ତା ଗେଲ ଗେଲ ହଉଛନ୍ତି। ଦେଖ, ତାକୁ ଚାଟୁଛି।
ଆକୁ ଦେଖିକି ସେ ଗୋଲୁ ସେ କାକୁଲୁ।
କାରଣ ତା ଛୁଆ ନା। କଣ କରିବ କି ସେ?
ନା ନା, ସିଏ ତ ପଛେ ପଛେ ଖାଲି ପଳଉଛି ତ, ଖାଲି କାମୁଡ଼ି ଦବ।
ତାକୁ ଏମିତି ଚାଟୁଛି ଦେଖ।
ଇଏ କରିଦବ।
ଛୁଆ।
ମୋ ପଛରେ ଗୋଟେ ଆସିଥିଲା, ଚପଲଟା ଦେଖିଲି, ସିଏ ଚପଲଟା ଶୁଙ୍ଘୁଥିଲା। ତାର ଖଣ୍ଡିଆ ହେଇଯାଇଛି ନା, ଦେଖୁନୁ।
ହଁ, ସେ ସେଥିପାଇଁ ତାକୁ ଭଲ କରିବା। ହାଇ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ହେଲେ ମୋତେ ଟିକେ ଆଲର୍ଜି ଥଣ୍ଡା ହେଇଯାଇଛି, ଖାଲି ଛିଙ୍କ ଛିଙ୍କ ଯେ ହେଉଛି, ନନଷ୍ଟପ୍ ଛିଙ୍କ। ମାନେ ମସଲା ସ୍ମେଲ୍ ମାନେ କଷିଲା ବେଳକୁ ଛିଙ୍କ, ଡାଲି ବଘାରିଲା ବେଳକୁ ଛିଙ୍କ, ସବୁ ଖାଲି ଛିଙ୍କ, ମାନେ ଛିଙ୍କ ପୁରା ନନଷ୍ଟପ୍ ହେଉଛି। ତ ସେଇ ଥଣ୍ଡା ଟିକେ ମୋତେ ହେଇଛି, ନହେଲେ ଆଉ ସମସ୍ତେ ଭଲ ଅଛନ୍ତି। ଆରେ ମିତ୍ର ଯାଇଛି ଟ୍ୟୁସନ୍ ହେଉଛି ସେପଟେ। ଆଉ ବୋଉ, ଖରା ଯେହେତୁ ଜୋରେ ହେଉଛି, 2 ଦିନ ହେଲାଣି ବି ଖରା ଜୋର ହେଉଛି, ବୋଉ ସକାଳୁ ସକାଳୁ ତାଙ୍କର କାମ ଚଲେଇଲେଣି। ଗଛରେ, ସବୁ ଗଛରେ ପାଣି ଦେଉଛନ୍ତି। ଏପଟେ ବାରିରେ ତାଙ୍କର ପାଣି ଦିଆ ଚଲେଇଲେଣି ସକାଳୁ। ସେ ଲଙ୍କା ଗଛଟା ବି ମୋଟା ମୋଟା ହେଉଛି। କଲରା ଗଛ ସବୁ ଗଲା, ସବୁ ଜଳିଗଲା। ସିଆଡ଼ୁ ସେ ସବୁ କୁଣ୍ଡରେ ପାଣି ଦେଇକି ଆସିଲେଣି। ସିଆଡ଼େ ଚାଲିଛି ପାଣି ଦିଆ। ହଁ, କାଟି ଦଉଛି। ସଣ୍ଡେରେ ବି ଆଜି ବହେ ସଫାସଫି ଚାଲିଛି। କାଲି ରାତିରେ ଅଧା ସଫାସଫି କରିଥିଲି। ହଁ, ଇଏ ଖାଲି ଚୁପୁଡ଼ା ହବ ନୁହଁ? ଆଜ୍ଞା, କାଟି ଦଉଛି। ତ ସେପଟେ ଚୁପୁଡ଼ା ସବୁ ହେଇଗଲା, ଜୁନି ମାଉସୀ ଶୁଖାଉଛନ୍ତି। ଏବେ ସାନ ବାପା ଲାଉ ଜୁସ୍ ପିଇଲେ, ବାପା ଗାଧଉଛନ୍ତି, ଜଳଖିଆ ଖାଇବେ। ଏବେ ସେ ବ୍ଲାକ୍ କଫି ପିଇବେ। ତାଙ୍କୁ ଟିକେ କଫି ଦେଇଦେବା, ତାପରେ ଯାହା। କଫି ରେଡ଼ି। ଭଜା ଚୁଡ଼ା ଆଉ ଚୁଡ଼ା, ନଡ଼ିଆ, ଗୁଡ଼ ଆଉ ଏମିତି ସବୁ ଟିକେ ଅମୁଲ ଖାଉଛନ୍ତି ବାପା। ଆଜି ଆଉ ରୁଟି ଖାଉନାହାନ୍ତି, ଚୁଡ଼ା ନଡ଼ିଆ ଦେଇଦେଇଛି, ଅଳ୍ପ ଟିକେ ଭଜା ଚୁଡ଼ା। ତାପରେ ଖରାବେଳେ ତ ହେବ ଆଜି ଚିକେନ୍ ଆଉ ଦେଶୀ ଚିକେନ୍।
ଆଉ ମୁଁ ଏଇନେ ଗାଧେଇ ସାରିଲି। ଆଉ ଏଇନେ ଦେଖନ୍ତୁ, ଟିଭି ତ ଲାଗିଛି, ଆପଣ ଦେଖିଲେ? ଦେଖିଲେ? ଆଉ ମୁଁ ଖାଉଛି ଚାଟ୍। ଏ ଦେଖନ୍ତୁ, ଏଇ ଯେଉଁ ଏମିତି ରେଡ଼୍ ରେଡ଼୍ ଦେଖାଯାଉଛି, ଆପଣଙ୍କୁ ଦେଖାଯାଉଛି, ସେଗୁଡ଼ା ସବୁ ବେଦନା ପଡ଼ୁଛି। ଏଇଟା ଆପଣମାନେ କହିବେ ଏଇଟା କେଉଁଠି ମିଳେ ଏମିତି। କ'ଣ କରୁଛ? ଆଉ ବୋଉ?
କହୁଛୁ ସବୁବେଳେ ଖାଲି ଖରାପ କଥା।
ଯୋଉଗୁଡ଼ା ସଫା ହେଇଥିଲା, ଏ ଯୋଉ ଶୀତ ବସ୍ତ୍ର ବହୁତ ଥିଲା, ସବୁ ସଫା ହେଇକି ରହିବ ଶୁଖିକି ଆଉ।
ଏଟା କ'ଣ? ଏଗୁଡ଼ା ସବୁ କ'ଣ?
ସେଟା ମକା, ଏଇଟା ହଉଛି ମାଣ୍ଡିଆ।
ଏଇଟା ଏଗୁଡ଼ା ସବୁ ମକା, ଏଇଟା ମକା।
ଆଉ ଏଇଟା ହଉଛି
ଅଳସୀ।
ଅଳସୀ, ଇଏ ହେଉଛି ଅଳସୀ, ତାକୁ ଫେସି କହନ୍ତି, ଫେସି ଫେସି କହନ୍ତି, ଅଳସୀ କହନ୍ତି। ଇଏ ହେଉଛି ଗହମ, ଏଇଟା ହେଲା ଗହମ, ଇଏ ବି ଧୁଆ ହେଇକି ଶୁଖିବ ହେଲା। ଇଏ ହେଲା ଗହମ,
ଏଇଟା ଇଏ।
ଏଇଟା ହେଲା ଗହମ। ଗହମ ବି ଧୁଆ ହେଇକି ଶୁଖିବ, ଭଜା ହେଇକି ଛତୁଆରେ ବି ପଡ଼ିବ, ପାରା ପାରା ଖାଇବେ।
ତ ମୋର ମସଲା ସଜଡ଼ା ହେଇଗଲା ଦେଶୀ ଚିକେନ୍ ପାଇଁ। ଆଜି ଚିକେନ୍ କଷା ବନେଇବା। ଡାଲି ହେଇଯାଇଛି, ଖାଲି ବଘରା ହେବ। ଆଉ ଆଳୁ କାଟି ଦେଇଛି, ଆଳୁଟା ଟିକେ ଭାଜିକି ଟିକେ ଅଲଗା ଷ୍ଟାଇଲରେ ଚିକେନ୍ କଷା ବନେଇବା। ଆଉ ଗୋଟେ ଥର ବନେଇଥିଲି ବ୍ରଏଲର୍ ଚିକେନ୍ରେ ମୋତେ ଲାଗୁଛି, କିନ୍ତୁ ଏବେ ଟିକେ ଦେଶୀ ଚିକେନ୍ ତାକୁ ଟିକେ ଏକ୍ସପେରିମେଣ୍ଟ କରିବା, କେମିତି କ'ଣ ଲାଗୁଛି, ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ୍ ତାକୁ ପୁରା ବଢ଼ିଆ ସେ ଧୋଇକି ପୁରା କ୍ଲିନ୍ କରିଦେଇଛନ୍ତି, ମାନେ ଅଧଘଣ୍ଟେ ପରେ ହେବ। ତ ଆକୁ ଟିକେ ଆମେ ଛୋଟିଆ ମ୍ୟାରିନେଟ୍ କରିବା। କିଲେ 400 ଚିକେନ୍, ତ ଆକୁ ଆମେ ମ୍ୟାରିନେଟ୍ କରିବା। ଏଥିରେ ଗୋଟେ ଅଣ୍ଡା ପକାଇବା। ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ ଆଉ ଲେମ୍ବୁ ଗୋଟେ, ମାନେ ଛୋଟ ଲେମ୍ବୁଟେ, ବଡ଼ ଲେମ୍ବୁ ହେଇଥିଲେ ଆପଣ ଫାଳେ ପକାଇବେ। ତ ଆକୁ ଆମେ ମ୍ୟାରିନେଟ୍ କରିକି 10-15 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା ଗୋଳେଇକି। ଆକୁ ତ ଭଲସେ ମିକ୍ସ କରିଦେଲି। ଆକୁ ଆମେ ଘୋଡ଼େଇକି ରଖିଦେବା 10-15 ମିନିଟ୍। ତାପରେ ଆମେ ନେଇଛେ ମସଲାରେ ଛୋଟ ଛୋଟ ପିଆଜ 8-10ଟା, ପୁରା ଛୋଟ ଛୋଟ ପିଆଜ, 2ଟା ଟମାଟୋ, ଅଦା ରସୁଣ, ଗୋଟେ ରସୁଣ ଅଳ୍ପ, ଗୋଟେ ବଡ଼ ଖଣ୍ଡେ ଅଦା। ତ ଆମେ ପିଆଜକୁ ଆଉ ଟମାଟୋକୁ ଟିକେ ଚପ୍ କରିଦେବା। ଅଦା ରସୁଣ ଦର ଦରକି ବାଟିବା, ମାନେ ପୁରା ପେଷ୍ଟ, ଫାଇନ୍ ପେଷ୍ଟ କରିବାନି, ଯେହେତୁ କଷା ହେବ ଟିକେ ହାଲକା
କରିବୁ କହିଲି।
ଆମେ ଟିକେ ଚପ୍ କରିଦେବା। ଗୋଟେ ସାଇଡ଼୍ରେ ପିଆଜ ପକାଇଦେଲି, ଦେଖନ୍ତୁ ପକାଇଦେଲି। ତାପରେ ଆକୁ ଆମେ ଚପ୍ ଚପ୍ କରିଦେବା, ଛୋଟ ଛୋଟ କରିଦେବା।
ଏମିତି ବନ୍ଦ କରିଦେଲେ ଏଇଟାକୁ ଟାଣିବ। ଆଉ ଅଦା ରସୁଣ ହେଲା ମୋର।
ଆକୁ କ'ଣ ଆକୁ ମଜା ଲାଗେ ଏଇଟା କରିବା ପାଇଁ। ଆଉ ହେଇଗଲା, ହେଇଗଲା, ବାସ୍ ଛାଡ଼ିଦେ, ସେତିକି ଥାଉ, ସେତିକି ଥାଉ, ହେଇଗଲା।
ତାପରେ ଅଦା ରସୁଣ।
ତ ଦେଖନ୍ତୁ କେତେ ସୁନ୍ଦର ଚପ୍ ହେଇଗଲା।
ଏଇଟା ବେଶୀ ଘୁରି ଯାଇଛି, ତାପରେ ପାଣି ବାହାରି ସାରିଲାଣି।
ପିଆଜ ବି ରେଡ଼ି। ତ ଅଦା ରସୁଣ, ଟିକେ ପାଣି ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ଆମେ ପେଷ୍ଟ କରିଦେବା। ଉଠୁ ଉଠୁ, ହାତ ପୋଡ଼ିବ ବାବା। ଜେଜେ କାହିଁ ଠେଲୁଛୁ?
ସିଏ ଆସିବେନି।
କ'ଣ ପାଇଁ?
ନା।
ଆଳୁ ତ ଭାଜିଦେଲି ଚିକେନ୍ ପାଇଁ। ଏବେ ଅଳ୍ପ ଟିକେ ତେଲ ଅଛି, ସେଥିରେ ଟିକେ ଲୁଣ ପକାଇଦେବା। ଏଇ ଯେଉଁ ମ୍ୟାରିନେଟ୍ ଚିକେନ୍କୁ ଆମେ ଟିକେ ଭାଜିଦେବା। ୟା ଦେହରେ ତ ସବୁ ପଡ଼ିଯାଇଛି। ଭାଜି ହେଉଛି, ମାନେ ତା ପାଣିଟା ଟୋଟାଲ୍ ମରିଯିବ। ତାପରେ ଏପଟେ ଗୋଟେ ହୁଇସିଲ୍ ଦେବ ପ୍ରେସର୍, ଯେହେତୁ ଦେଶୀ ଚିକେନ୍ ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି ଦର ଦର ଅଦା ରସୁଣ ପେଷ୍ଟ। ତାପରେ ଆମେ ଦେବା 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଏତିକି ଦେଇଦେବା। ଆଧରେ ଖଡ଼ା ମସଲା ହେଲା ଜିରା ଅଳ୍ପ ଟିକେ, 2ଟା ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଗୁଜୁରାତି ଆଉ ଗୋଲମରିଚ 2 3ଟା କୁ ଆମେ ପକାଇଦେବା। ତାପରେ ପିଆଜକୁ ପକାଇବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଯେହେତୁ ବଡ଼ ପ୍ରେସର୍ କୁକର୍ଟା, ମାନେ ଦେଖେଇ ହେଉନି କ୍ଲିଅର୍। ପିଆଜ ଭାଜି ହେଇଗଲାଣି। ଆମେ ଏଇ ଅଦା ରସୁଣ ପେଷ୍ଟଟା ପକାଇଦେବା।
ପିଆଜ ପକେଇଲି, ଅଦା ରସୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତା ଦେହରେ ପକେଇ ଦେଇଥିଲି ଅଦା ରସୁଣ ପେଷ୍ଟରେ। ତାପରେ ଟିକେ ଭାଜି ହେଇଗଲେ ଆପଣ ଲୁଣ ହଳଦୀ ବୋଉ ଟିକେ ପକେଇ ଦିଅନ୍ତୁ। ପଡ଼ି ଦେଇଛି, ହଁ। କାଶ୍ମୀର ହେଇଠି ପକେଇ ଦିଅନ୍ତୁ। ତ ବୋଉ ଲୁଣ ପକେଇଦେଲେ, ତାପରେ ହଳଦୀ ପକେଇଦେବା। ଲଙ୍କାଗୁଣ୍ଡ ପଡ଼ିଛି। ଲଙ୍କାଗୁଣ୍ଡ କ'ଣ ସାମାନ୍ୟ ଆଉ।
ହଜାର ପ୍ରକାର ଭାଷା ପାଚୁଳି ପାଚୁଳି ଦେଲା।
ବହୁତ ଟମାଟୋ ପକେଇଲେ। ମସଲା ଦେଖନ୍ତୁ କଷି ଆସିଲାଣି, କଷି ହେଇଗଲାଣି, ତେଲ ବାହାରି ଆସିଲାଣି, ଅଲଗା ହେଇଗଲାଣି। ଏବେ ଚିକେନଟାକୁ ପକେଇକି ତା ଦେହରେ କଷିବା, ଏଇ ଯେଉଁ ଭଜା ଚିକେନଟାକୁ। ତ ଆକୁ ଏମାନେ ଚିକେନଟାକୁ ଟିକେ କଷିବା ପାଇଁ ମିଡ଼ିୟମ୍ ଛାଡ଼ିଦେବା। ମଟନଟା ଯେମିତି ଟାଇମ୍ ଲାଗେ ଟିକେ ସିଝିବା ପାଇଁ, ଆକ୍ଚୁଆଲି ଦେଶୀ ଚିକେନର ଜିନିଷ ହେଉଛି ସେଇଆ, ସେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ ଆଉ ଜମା ଫିଟିବନି ମଟନଟା। ଯେମିତି ମାନେ ଅତ୍ୟଧିକ ସିଝିଗଲେ ମଟନ ଫିଟିଯାଏ, ନହେଲେ ମଟନ ଏତେ ସିଝିକି ଏତେ ଫିଟେନି। ତ ଚିକେନର ପ୍ରୋସେସ୍, ଦେଶୀ ଚିକେନ ପ୍ରୋସେସ୍ ହେଲା ସେଇଆ। ଟିକେ ଅଲଗା ଟାଇପ୍ର କରୁଛି, ଦେଖିବା କେମିତି କ'ଣ ଲାଗୁଛି। ତ ଚିକେନ ରେଡ଼ି ହେଇଗଲା। ମୁଁ କେବଳ କଷା ଯାଇ ଦେଖେଇଥିଲି, ତାପରେ ଅଳ୍ପ ପାଣି ଦେଇ ଆଳୁ ଦେଇକି କରିଦେଇଥିଲି। ଦେଖନ୍ତୁ, କଷା ପୁରା ରେଡ଼ି। ବାବା, ବାସ୍ନା ହେଉଛି। ଦେଖନ୍ତୁ କଷା। ତ ଏବେ ସମସ୍ତେ ଖାଉଛନ୍ତି। ଆରେ ମିତ୍ର ତଳେ ବସି ଖାଉଛି। ଖାଉନୁ, ଝୋଳ ଗୋଳା ଥଣ୍ଡା ହେଲାଣି, ଖା। ହେଲା, ଡାଲି ହେଇଛି, ମୁଁ ଡାଲି ଖାଇବିନି।
ତାକୁ ଡାଲି ଦେଇଦେ, ସେଇଠି ଗୋଟେ ବାନ୍ଧେ ସୂତାଟାରେ ଗୋଟେ ମାଛ ପିସ୍। ହଁ, ସେ କୁକୁଡ଼ା ପିସ୍।
ଜିଅନ୍ତା କୁକୁଡ଼ା ଦେଖି ଦେଖି ଖାଇବୁ। ଦେଖା ଆସିଥିଲା ବା। ତ ଖାଇବା ପିଇବା ସରିଗଲା। ଖାଇଲା ବେଳେ ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ଆରେ ମିତ୍ର ଗଲାଣି, ଶୋଇଲାଣି। ଏବେ ଟିକେ ରେଷ୍ଟ ନେଲା ପରେ ପୁଣି ଯେଉଁ କପଡ଼ା ପତ୍ର ସଫା ହେଇଥିଲା ବହୁତ ଗୁଡ଼ାଏ, ତ ସେଗୁଡ଼ାକ ସବୁ ଭାଙ୍ଗିକି ରଖିବୁ। ତ ସେ କପଡ଼ା ପତ୍ର ଗୁଡ଼ା ସବୁ ଭାଙ୍ଗିକି ରଖିବି, ବହୁତ ଗୁଡ଼ାଏ ସଫା ହେଇଥିଲା। ଏବେ ଟିକେ ଟାଇମ୍ ଘଣ୍ଟେ ଖଣ୍ଟେ ଶୋଇଗଲେ, ଘଣ୍ଟେ ଦେଢ଼ ଘଣ୍ଟା ଟିକେ ଭଲ ଲାଗିବ। ପୁଣି ଚାଲିଲା ରାତି କାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।